ବହୁତ ବର୍ଷ ତଳର କଥା, ମାଧବପୁର ନାମକ ଏକ ଗ୍ରାମ ଥିଲା। ସେଠି ରାମୁ ନାମକ ଜଣେ ଧନୀ ବ୍ୟକ୍ତି ତାଙ୍କ ସ୍ତ୍ରୀ ସହିତ ରହୁଥିଲେ। ତାଙ୍କ ବିବାହକୁ ଏତେ ବର୍ଷ ହେବା ସତ୍ତ୍ୱେ ତାଙ୍କର କୌଣସି ସନ୍ତାନ ନଥିବାରୁ ତାଙ୍କ ମନ ବହୁତ ଦୁଃଖ ଥିଲା।
ତାଙ୍କ ସ୍ତ୍ରୀ ଜଣେ ଧାର୍ମିକ ମହିଳା ଥିଲେ। ସେ ଏତେ ପୂଜା ଅର୍ଚ୍ଚନା କଲା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ଏକଦାର କଥା, ଦିନେ ସେ ଚିନ୍ତା କଲେ ରଥଯାତ୍ରା ଦେଖିବାକୁ ଯିବେ। ହେଇଟି ଶୁଣୁଛ, ଏଥର ରଥଯାତ୍ରା ବୁଲିବାକୁ ଯିବା।
ଏହି କଥା ଶୁଣି ରାମବାବୁ ବହୁତ ଖୁସି ହୋଇଗଲେ ଓ କହିଲେ, ହଉ ଯିବା, ତମ କଥା ରହିଲା।
ଶୁଣି
ଏପରି ଭାବେ ସେମାନେ ରଥଯାତ୍ରା ଦେଖିବାକୁ ଗଲେ। ରଥଯାତ୍ରାରେ ବହୁତ ଭିଡ଼ ହୋଇଥାଏ। ସେମାନେ ପହଞ୍ଚିଲା ବେଳକୁ ତିନି ରଥରେ ତିନି ପ୍ରଭୁ ବିରାଜମାନ କରିସାରିଥିଲେ। ପୁରୀର ଗଜପତି ଛେରା ପହଁରା କରୁଥିଲେ। ରଥ ଟଣା ସରିବା ପରେ ସେମାନେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିଲେ। ସେମାନେ ଘରକୁ ଫେରିବା ସମୟରେ ରାତ୍ରି ହୋଇଯାଇଥିଲା। ସେମାନେ ରାସ୍ତାରେ ଗଲାବେଳେ ଏକ ଛୁଆର କାନ୍ଦିବାର ଶବ୍ଦ ଶୁଣିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇ ଏଣେ ତେଣେ ଦେଖିବାରେ ଲାଗିଲେ। ଗୋଟିଏ କୁନି ଛୁଆଟି ରାସ୍ତା କଡ଼ରେ କାନ୍ଦୁଥିଲା। ରାମୁ ଓ ତା ସ୍ତ୍ରୀ ସେ ଛୁଆ ପାଖକୁ ଯାଇ ଦେଖିଲେ, ତା ପାଖରେ କେହି ନଥିଲେ। ସେମାନେ ଜାଣିପାରିଲେ ଯେ ଛୁଆଟିର କେହି ନାହାନ୍ତି। ସେମାନେ ଛୁଆଟିକୁ ନିଜ ଘରକୁ ନେଇଗଲେ ଓ ତା ଲାଳନ ପାଳନର ଭାର ଗ୍ରହଣ କଲେ। ସେ ଛୁଆକୁ ପାଇ ସେମାନେ ବହୁତ ଖୁସି ହେଲେ ଏବଂ ରଥଯାତ୍ରା ଦେଖି ଫେରୁଥିବା ସମୟରେ ସେ ଛୁଆକୁ ପାଇଥିବାରୁ ତା ନାମ ଦେଲେ ଜଗନ୍ନାଥ। ଜଗନ୍ନାଥ ଧୀରେ ବଡ଼ ହେଲା। ସେ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କଲା। କିନ୍ତୁ ଜଗନ୍ନାଥ ଛୁଆବେଳୁ ବହୁତ ଅଳସୁଆ ଥିଲା। ତା ବାପା ମା ଭାବୁଥିଲେ କି ସେ ଏବେ ଛୁଆ ଅଛି ବୋଲି ଟିକେ ଅଳସୁଆ ହେଉଛି, ବଡ଼ ହେଲେ ବୋଧେ ହୁଏ ଠିକ୍ ହେଇଯିବ। କିନ୍ତୁ ସେ ଯେତେ ବଡ଼ ହେଲା, ସେତେ ଅଳସୁଆ ହେବାରେ ଲାଗିଲା। ପରନ୍ତୁ ଏଇ ଅଳସୁଆମି ତାକୁ ଗାଁରେ ପ୍ରଶଂସନୀୟ କରାଇଥିଲା। ତାର ଅଳସୁଆ ବୁଦ୍ଧି କାରଣରୁ ଲୋକଙ୍କର ଅନେକ ଉପକାର ହେଉଥିଲା। ଉଦାହରଣ ସ୍ୱରୂପ ଦିନକର ଘଟଣା ଏହିପରି ଯେ ସେ ନଦୀ କୂଳରେ ବସି ସୁଲୁସୁଲିଆ ପବନର ଆନନ୍ଦ ନେଉଥିଲା। ସେହି ସମୟରେ ଛୋଟ ଛୋଟ ଛୁଆମାନେ ନଦୀ ପାଣିରେ ଖେଳୁଥିଲେ। ହଠାତ୍ ସେହି ସମୟରେ ଗୋଟେ ଛୁଆର ଖସିଗଲା ଏବଂ ସେ ନଦୀ ପାଣିରେ ଭାସି ଭାସି ବୁଡ଼ି ଯାଉଥିଲା। ଜଗନ୍ନାଥ ସେ ସମସ୍ତ ଦୃଶ୍ୟ ଦେଖୁଥିଲେ ମଧ୍ୟ ଆଳସ୍ୟ କାରଣରୁ କିଛି କରିଲା ନାହିଁ। ଆଶ୍ଚର୍ଯ୍ୟର କଥା ଏହା ଯେ ସେ ଛୁଆଟି ଧୀରେ ଧୀରେ ଚେଷ୍ଟା କରି ପହଁରା ଶିଖିଗଲା ଓ ବୁଡ଼ିବାରୁ ବଞ୍ଚିଗଲା। ଯେତେବେଳେ ସେ ଛୁଆର ବାପା ମା ନଦୀ କୂଳକୁ ଆସି ଜଗନ୍ନାଥଙ୍କୁ ପଚାରିଲେ ଯେ ସେ କ'ଣ ପାଇଁ ଛୁଆର ସାହାଯ୍ୟ କଲାନି, ସେ ମିଛ କହିବାକୁ ଯାଇ କହିଲା ଯେ ମହାପ୍ରଭୁ ଜଗନ୍ନାଥ ମୋତେ ସ୍ୱପ୍ନାଦେଶ ଦେଲେ କି ମୁଁ ସେ ଛୁଆକୁ ବଞ୍ଚେଇବାକୁ ଯିବି ନାହିଁ ଏବଂ ସେ ଛୁଆଟି ଏହିପରି ଭାବେ ପହଁରା ଶିଖିଯିବ। ସମସ୍ତେ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତା କଥାକୁ ସତ ଭାବିଲେ। କିନ୍ତୁ ତା ବାପା ମା ଜାଣିଥିଲେ ଯେ ସେ ଛୁଆଟି ଭଗବାନଙ୍କ ଯୋଗୁଁ ବଞ୍ଚିଗଲା ଏବଂ ଜଗନ୍ନାଥ ଅଳସୁଆ ହୋଇଥିବାରୁ ସେ ଛୁଆର ସାହାଯ୍ୟ କରିଲାନି। ଏହିପରି ଭାବେ ଜଗନ୍ନାଥର ଭାଗ୍ୟ ତେଜ ହୋଇଥିବା କାରଣରୁ ତାର ଅଳସୁଆପଣରୁ ଗାଁରେ ବହୁତ
ଉପକାର ହେଲା।
ସମସ୍ତ ଗାଁ ଲୋକ ଭାବୁଥିଲେ ତା ଉପରେ ଭଗବାନଙ୍କ ବହୁତ ଆଶୀର୍ବାଦ ଅଛି, ସେଥିପାଇଁ ସେ କିଛି ନ କଲେ ହିଁ ସମସ୍ତଙ୍କର ଉପକାର ହେଉ। କିନ୍ତୁ ତା ବାପା ମା ଜାଣିଥିଲେ ଏ ଅତ୍ୟନ୍ତ ଅଳସୁଆ। ତା ଅଳସୁଆପଣ ହେତୁ ତା ବାପା ଓ ମା ତା ଉପରେ କ୍ରୋଧିତ ହେଉଥିଲେ। ଗ୍ରାମବାସୀ ଭାବୁଥିଲେ ଯେ ଜଗନ୍ନାଥ ତାଙ୍କ ନିଜ ପିଲା ହୋଇନଥିବାରୁ ସେମାନେ ତା ଉପରେ କ୍ରୋଧିତ ହେଉଛନ୍ତି। ପରନ୍ତୁ ତାର ଅଳସୁଆପଣ ହେତୁ ତା ବାପା ମା ତା ଉପରେ କ୍ରୋଧିତ ହେଉଥିଲେ। ଏହିପରି ଭାବେ ଅନେକ ଦିନ ବିତିଗଲା। ଦିନକର ଘଟଣା, ରାତ୍ରି ସମୟ ହେତୁ ସମସ୍ତେ ଶୋଇଥିଲେ। ସେତେବେଳେ ଗ୍ରୀଷ୍ମ ଋତୁର ସମୟ। ସମସ୍ତେ ଘରେ ପଙ୍ଖା ଚଲାଇ ଶୋଇଥିଲେ। ହଠାତ୍ କୌଣସି କାରଣବଶତଃ ଗ୍ରାମରେ ନିଆଁ ଲାଗିଗଲା। ସମସ୍ତେ ଘରୁ ବାହାରିଗଲେ ଓ ସବୁ ଜଗନ୍ନାଥ ପାଖକୁ ଗଲେ। ଜଗନ୍ନାଥ ଅଳସୁଆ ହୋଇଥିବାରୁ ଶୋଇଥିଲା ଓ ଲୋକମାନଙ୍କୁ କୌଣସି ସାହାଯ୍ୟ କଲା ନାହିଁ। ସମସ୍ତେ ଜଗନ୍ନାଥ ଭରସାରେ ତା ଘରକୁ ଆସିଥିବାରୁ ନିଆଁକୁ ମଧ୍ୟ ଲିଭାଇବାରେ ପ୍ରୟାସ କଲେନି। ଫଳସ୍ୱରୂପ ସମସ୍ତ ଗ୍ରାମ ନିଆଁରେ ଜଳି ପାଉଁଶ ହୋଇଗଲା। ସମସ୍ତଙ୍କ ମନ ବହୁତ ଦୁଃଖ ହେଲା। ସମସ୍ତେ ଜାଣିପାରିଲେ ଯେ ଜଗନ୍ନାଥ ଅତ୍ୟନ୍ତ ଅଳସୁଆ ଅଟେ। ସମସ୍ତେ ତା ଉପରେ କ୍ରୋଧିତ ହେଲେ। ଏହା ଦେଖି ଜଗନ୍ନାଥ ମଧ୍ୟ ମନ ଦୁଃଖ କଲା। ସେ ଜାଣିପାରିଲା ଯେ ତା ମିଛ କଥା ଏବଂ ଅଳସୁଆପଣ ପାଇଁ ଏହିଭଳି ଦୁର୍ଘଟଣା ଘଟିଲା। ସେ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲା ଏବଂ ସେଦିନ ପରଠୁ ସେ ମିଛ କହିବା ଏବଂ ଅଳସୁଆପଣ ସମ୍ପୂର୍ଣ୍ଣ ଛାଡ଼ିଦେଲା ଏବଂ ରାମୁ ଜଗନ୍ନାଥ ଗ୍ରାମବାସୀଙ୍କୁ ଆର୍ଥିକ ଓ ଶାରୀରିକ ସହାୟତା କଲେ। ସେ ଦିନ ପରଠୁ ଗାଁର ସମସ୍ତ ଅସୁବିଧା ସମୟରେ ଜଗନ୍ନାଥ ସାହାଯ୍ୟ କରୁଥିଲା ଏବଂ ସେ ଅଳସୁଆପଣ ସମ୍ପୂର୍ଣ୍ଣ ରୂପେ।
ଛାଡ଼ିଦେଲା।
ତ ଦେଖିଲେ ତ ବନ୍ଧୁମାନେ, ସାମାନ୍ୟ ଅଳସୁଆପଣ ଯୋଗୁଁ କେତେ ବଡ଼ କ୍ଷତି ହୋଇଗଲା। ଅଳସୁଆପଣ ହୁଏତ କେବେ କେମିତି ସମୟର ସହଯୋଗ କ୍ରମେ ଉପକାର କରିପାରେ, ପରନ୍ତୁ ଅଳସୁଆ ସର୍ବଦା ଅହିତକର ଅଟେ। ତେଣୁ ସର୍ବଦା କଠିନ ପରିଶ୍ରମ କରିବା ଉଚିତ। ଫଳତଃ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏଣୁ ସର୍ବଦା କଠିନ ପରିଶ୍ରମ କରିବା।